କିଏ ଚିତ୍ର ଆଙ୍କିବାରେ ନିମଗ୍ନ ତ ଆଉ କିଏ ରଙ୍ଗ ଦେବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ମହାରଣାପଡ଼ା ଅଞ୍ଚଳର। ପ୍ରସିଦ୍ଧ ଗଞ୍ଜପା କ୍ରାଫ୍ଟର ସୁରକ୍ଷା ସହ ପୁନରୁଦ୍ଧାର ପାଇଁ ହୋଇଥିଲା ତାଲିମ ଶିବିର। ଗଞ୍ଜପା ଏକ ଏମିତି ଖେଳ, ଯେଉଁଥିରେ ରାମାୟଣର ବିଭିନ୍ନ ଚରିତ୍ରକୁ ଚିତ୍ରିତ କରାଯାଇଥାଏ। ରାଜାରାଜୁଡ଼ା ଅମଳର ଏହି ଖେଳକୁ ଏବେ ବି ବଞ୍ଚାଇ ରଖିଛନ୍ତି ଅଞ୍ଚଳବାସୀ। ଏବେ ଏହା ଲୁକ୍କାୟିତ ପ୍ରାୟ। ଗଞ୍ଜପା କ୍ରାଫ୍ଟର ସୁରକ୍ଷା ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଖୁସି ବ୍ୟକ୍ତ କରିଛନ୍ତି କାରିଗର।
ମାସେ ପାଇଁ ଟ୍ରେନିଂ ଆମକୁ ଦିଆହେଇଥିଲା। ଏଇଥି ଭିତରେ ଆମେ ବହୁତ କିଛି ତ ବି ଶିଖି ଯାଇଛୁ। ଫେର୍ ବି ଆମକୁ ଆଗକୁ ଆହୁରି ଶିଖବା ଲାଗି ଆମକୁ ଚାନ୍ସ ଦିଆଯାଉ ଯେ ଆମେ ଆଗକୁ ଆହୁରି ଇଏ କରିବୁ। ଆଉ ରଙ୍ଗ ଫଙ୍ଗ ସବୁ ମେଟେରିଆଲ୍ସ ବି ଆମକୁ ଦେଲେ କି ଆମେ ଆହୁରି ଆଗକୁ ବଢ଼ିପାରିବୁ।
ରାମ ରାବଣର ଯୁଦ୍ଧର ଆମକୁ ଏଇଟା ଖେଳଟା ହେଉଛି ଯେ ଯେନ୍ ଖେଳଟା ଯେନ୍ ହଉଛେ, ରାମର ଅସ୍ତ୍ରଶସ୍ତ୍ରକେ ନେଇକିରି ରାବଣର ଅସ୍ତ୍ରଶସ୍ତ୍ର ନେଇକି ଖେଳଟା ହେସି।
ଦିନକୁ ଦିନ ଆଧୁନିକତାର ଛାପରେ ହଜିବାକୁ ବସିଛି ଏହି କଳା। କେନ୍ଦ୍ର ସରକାରଙ୍କ ହସ୍ତଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ହସ୍ତଶିଳ୍ପ ଉନ୍ନୟନ କାର୍ଯ୍ୟକ୍ରମ କରାଯାଇ ଏକ ସ୍ୱତନ୍ତ୍ର ତାଲିମ ଶିବିର ଆୟୋଜନ କରାଯାଇଥିଲା। ହଜିଯିବାକୁ ବସିଥିବା ଏହି କଳାର ସୁରକ୍ଷା ଓ ପୁନରୁଦ୍ଧାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ଯେ ମାର୍କେଟକୁ ଯାହା ଚାହୁଁଛି ଯେ ଜିନିଷ ଯେମିତିଆ ଡିଜାଇନ୍, ସେ ଜିନିଷରେ ତାଲିମ ଦିଆଗଲାନି, କେମିତି ତାକୁ ପ୍ରମୋଟ୍ କରିବା ଆମେ ସେ ବିଷୟରେ ଏଥିରେ ଆଲୋଚନା ହେଇଛି। ସେ ଅନୁସାରେ ଡିଜାଇନ୍ ପ୍ରୋଗ୍ରାମରେ ଜିନିଷ ତିଆରି ହେଇଛି। ଆଉ ଆଗକୁ ସବୁ କଲେକ୍ଟର ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି କି ଆଗକୁ କି ୟାର ମାର୍କେଟିଂ ପାଇଁ କେମିତି ବିକ୍ରି ବଟାରେ ବ୍ୟବସ୍ଥା ହେବ, ସେଟା ଆମେ ଦେଖିବା।
ପୂର୍ବରୁ ଆମ ରଜା ମହାରାଜ ଥିଲାବେଳେ ଖେଳୁଥିଲେ, ବର୍ତ୍ତମାନ ତ ଖେଳୁଥିଲେ, ଆଉ ଏବେ ଟିକେ ତାର ପ୍ରଚାର ପ୍ରସାର କମ୍ ହେବାର ହେତୁ ଟିକେ କମିଯାଇଛି ଟିକେ। ଆଉ ଏଇଟାରେ ତିଆରି କରବାର ବି ଲୋକ କେହି ନାହିଁ, ଆଉ ତେଣୁକରି ଏଇଟା ମୁଁ ଜଣେ ନା ଲୋକ କରୁଛେ ତିଆରି। ଆଉ ଏବେ ଏଇଟା 30 ଜଣ ପିଲାଙ୍କୁ ଟ୍ରେନିଂ ଦିଆହେଇଛି।
ଏଇଟା ଖାଲି ଲୋକଙ୍କ ଜୀବିକା ନଥିଲା ମହାରଣା ସମ୍ପ୍ରଦାୟର, ଏଇଟା ଜୀବନର ବି ପ୍ରତୀକ ଥିଲା ଏବଂ ୟା ସହିତ ଜୀବିକା ସହିତ ଜୀବନ ବି ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଏବଂ ଏଗୁଡ଼ାକ ଅବଲୁପ୍ତ କଳା ଭିତରେ ବର୍ତ୍ତମାନ ଅବଲୁପ୍ତ ସଂସ୍କୃତି ଭିତରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଚାହୁଁଛନ୍ତି, ଆମେ ଚାହୁଁଛୁ, ବର୍ତ୍ତମାନ ଲୋକଙ୍କ ଦାବି ବି ଅଛି କି ସେ ପୁନରୁଦ୍ଧାର ତାକୁ କରାଯାଇପାରେ ସେସବୁ ସଂସ୍କୃତିକୁ ଯାହା ବର୍ତ୍ତମାନ ହଜି ହଜି ଯାଉଛି। ତେଣୁ ତା ପାଇଁ ଗୋଟେ ବଡ଼ ପ୍ରୟାସ ଆଜି କରାହେଇଛି ଏବଂ ଆମେ ତାଙ୍କୁ ଯଦି ପ୍ରୋତ୍ସାହିତ କରିପାରିବା, ଆମେ ଯଦି ଉତ୍ସାହିତ ଦେବା ଏଇ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ, ପୁନର୍ଜୀବିତ କରିବା ପାଇଁ, ତାହା କେବଳ ମହାରଣା ସମ୍ପ୍ରଦାୟ ପାଇଁ ଗୋଟେ ଜୀବିକାର ରାହା ଦେଖାଇବ ନାହିଁ, ବରଂ ଆମର ଜୀବନର ଯେଉଁ ପ୍ରତିଚ୍ଛବି ଥିଲା ଇତିହାସରେ, ସେଇଟା ମଧ୍ୟ ଆଉ ଟିକେ ମୂର୍ତ୍ତିମନ୍ତ ଏବଂ ଜୀବନ୍ତ ହେଇକରି ଉଠିବ।
କଳା, ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ ସୁବର୍ଣ୍ଣପୁର ଜିଲ୍ଲାରେ ଭରି ରହିଛି ଅନେକ କାରୁକାର୍ଯ୍ୟ ଭରା କଳାକୃତି। ଏହାର ପୁନରୁଦ୍ଧାର ହେଲେ ଦେଶ ତଥା ଦେଶ ବାହାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।